ଆଜିଠାରୁ ଆରମ୍ଭ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାର୍ଯ୍ୟ। 3 ମାସ ମଧ୍ୟରେ ମରାମତି ଶେଷ କରିବାକୁ ସ୍ଥିର। ଶ୍ରୀଜୀଉଙ୍କ ଭୋଗମଣ୍ଡପ ନୀତି ସରିବା ପରେ ଦିନ ପ୍ରାୟ 12:30ରେ ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ ଏଏସ୍ଆଇ ଟିମ୍। ପ୍ରଥମେ ଲୁହା ଭାରା, ତାପରେ ଡିପ୍ଲାଷ୍ଟରିଂ ଆଉ ତାପରେ ପଥର ସ୍ଥିତି ଦେଖିବା ପରେ ପଥର ବଦଳିବା ପ୍ରକ୍ରିୟା ହେବ। 2 ଦିନ ଧରି ହେବ ଲୁହା ଭାରା ବନ୍ଧା ପ୍ରକ୍ରିୟା। ପ୍ରଥମେ ଭାରା ବନ୍ଧାଯାଇ ଚୂନ ପ୍ଲାଷ୍ଟର କଢ଼ାଯିବ ବୋଲି ସୂଚନା ଦେଇଛନ୍ତି ଏଏସ୍ଆଇ ଅଧୀକ୍ଷକ ଏବଂ ନୀତିକାନ୍ତିକୁ ଦୃଷ୍ଟିରେ ରଖି କାର୍ଯ୍ୟ କରାଯିବ। ଭିତର ଓ ବାହାର ରତ୍ନଭଣ୍ଡାରରେ ଭାରା ବନ୍ଧାଯିବ। ଏଥିପାଇଁ 30 ଜଣ କୁଶଳୀ ଶ୍ରମିକଙ୍କୁ ନିୟୋଜିତ କରାଯିବ। ରତ୍ନଭଣ୍ଡାର କାନ୍ଥ, ଛାତ ଏବଂ ଚଟାଣରୁ ପଲସ୍ତରା ଛଡ଼ାଯିବ। ନୂତନ ପଲସ୍ତରା କରାଯିବା ସହ ପୁରୁଣା ଦୁଆର ବନ୍ଧ ଏବଂ କବାଟ ବଦଳାଯିବ। ପ୍ରଥମେ ଭିତର ରତ୍ନଭଣ୍ଡାର ଏବଂ ପରେ ବାହାର ରତ୍ନଭଣ୍ଡାର ମରାମତି କରାଯିବ।
ଆଜ୍ଞା ଦେଖନ୍ତୁ, 4-5 ଘଣ୍ଟାରେ ଯାହା କାମ ଅଛି, ସେ ତାଙ୍କର ସ୍କାଫୋଲ୍ଡିଂ କାମ ଷ୍ଟାର୍ଟ କରିଛନ୍ତି, ତାକୁ ଦେଖିକି ସେମାନେ ଆଜି କାମ କରିବେ।
ଯେ ଆପଣ ଯେ ସମସ୍ତେ ଜାଣିଛନ୍ତି ଯେ ଆଜିଠାରୁ ଆମର ମାନେ କାର୍ଯ୍ୟଟା ଆରମ୍ଭ କରାଯିବ, କନଜରଭେସନ କାର୍ଯ୍ୟଟା ଆରମ୍ଭ କରାଯିବ। ତ ଆମର ଯେଉଁ ପ୍ରକ୍ରିୟା, ଯେମିତି ଆମେ ଆଗରୁ ମଧ୍ୟ କହିଥିଲୁ ଯେ ଆମର ଷ୍ଟ୍ରକ୍ଚରାଲ ବେସିକାଲି ଯେଉଁ ଅଛି, ତାର ଆମର ଚେକଅପ୍ କରାଯିବ ଆଜିଠାରୁ। ସୁପରିଟେଣ୍ଡିଂ ଇଞ୍ଜିନିୟର ଅଛନ୍ତି, ଆମର ସିଭିଲ ଇଞ୍ଜିନିୟର ଅଛନ୍ତି, ଆମର ରହିଛି। ଦେଖନ୍ତୁ, ଟାଇମ୍ ଉପରେ, ନୀତି ଉପରେ ନିର୍ଦ୍ଧାର କରାଯାଏ କେତେ ସମୟ ଆମକୁ ମିଳିବ। ଯେହେତୁ ଆଜିଠାରୁ ପହଲି ଭୋଗ ଅଛି ତ।
ରତ୍ନଭଣ୍ଡାର ମରାମତି ସମୟରେ ବାହାର କାଠ ପାଖରୁ ମହାପ୍ରଭୁଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଜଗମୋହନରେ ସ୍ୱତନ୍ତ୍ର ଭାବେ ବ୍ୟାରିକେଡ୍ ସହ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଶେଷ ନୀତିକାନ୍ତି ଥିବା ଦିନଗୁଡ଼ିକରେ ମରାମତି କାର୍ଯ୍ୟ ବନ୍ଦ ରହିବ। ଦିନ 1ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମରାମତି ପାଇଁ ସ୍ଥିର ହୋଇଛି।
ନିଶ୍ଚିନ୍ତ ଆଜ୍ଞା, 100% ସହଯୋଗ ଅଛି। ଜଗନ୍ନାଥଙ୍କ କାର୍ଯ୍ୟରେ କିଏ ଆଜ୍ଞା ସହଯୋଗ ନ କରିବ? ସମ୍ପୂର୍ଣ୍ଣ ସେବକ ସମାଜ ଏଥିରେ ମାନେ ଆଗ୍ରହ ଯେ ସହଯୋଗ କରିବା ପାଇଁ।
ସାଧାରଣ ଦର୍ଶନ କିଛି ବନ୍ଦ ରହିବ ଭକ୍ତମାନଙ୍କ ପାଇଁ ନା?
କିଛି ଆଜ୍ଞା, ସାଧାରଣ ଦର୍ଶନ ବନ୍ଦ ରହିବ। ଯେହେତୁ ମରାମତି କାର୍ଯ୍ୟ ରତ୍ନଭଣ୍ଡାରରେ ଚାଲିବ, ଛତିଶା ନିଯୋଗ ମିଟିଂରେ ଡିସାଇଡ୍ ହେଇଛି ଯେ ବାହାର କାଠ ପାଖରୁ ଜେନେରାଲ ପବ୍ଲିକ ସମସ୍ତେ ଯାଇକି ଦର୍ଶନ କରିବେ। ନୀତିକାନ୍ତି ଯେମିତି ଚାଲିଥିଲା, ସେ ରତ୍ନଭଣ୍ଡାର ଯୋଉ କାର୍ଯ୍ୟ ସମୟରେ, ସେଇ ସମୟରେ ନୀତିକାନ୍ତି ବନ୍ଦ ରହିବ। ଲୋକ ବାହାରୁ ଦର୍ଶନ କରିପାରିବେ ଭିତର ବାହାର କାଠ।
ଏବଂ ଯେଉଁ ସମୟ ସେ ନେଇଛନ୍ତି, ସେଇ ସମୟ ଭିତରେ ସେ ଯଥାଶୀଘ୍ର ମହାପ୍ରଭୁଙ୍କର ଏହି ରତ୍ନଭଣ୍ଡାର କାର୍ଯ୍ୟ ସାରିବେ ଏବଂ ରତ୍ନଭଣ୍ଡାର କାମ ସାରିଲା ପରେ ମହାପ୍ରଭୁଙ୍କ ପୁନଶ୍ଚ ଯେପରି ପୂର୍ବଭରି ରତ୍ନ ଅଳଙ୍କାର ସେଇ ଭଣ୍ଡାର ଭିତରେ ଥିଲା, ସେହିପରି ଭାବରେ ରଖାଯିବ। ସମସ୍ତେ ଏହାକୁ ସହଯୋଗ କରୁଛନ୍ତି। ଆଜି ମଧ୍ୟ ନୀତି ଚଳଚଞ୍ଚଳ ରହୁଛି। ବର୍ତ୍ତମାନ ମହାପ୍ରଭୁଙ୍କର ସକାଳ ଧୂପ ମଧ୍ୟ ଶେଷ ହେବା ଉପରେ ଅଛି। ତେଣୁ ସମସ୍ତ ସେବାୟତ ପ୍ରଶାସନର ମିଳିତ ଭାବରେ ମହାପ୍ରଭୁଙ୍କ ସମସ୍ତ କାର୍ଯ୍ୟ କରାଯାଏ।
ସେପଟେ ଏଏସ୍ଆଇ ତା କାମ ଆରମ୍ଭ କରିଛି। କାମ ଭିତରେ ଦର୍ଶନ ବାଧାପ୍ରାପ୍ତ ହେବନି ବୋଲି କହିଛନ୍ତି ଆଇନ ମନ୍ତ୍ରୀ। 3 ମାସ ଭିତରେ କାମ ସାରିବାକୁ ଏଏସ୍ଆଇ ଲକ୍ଷ୍ୟ ରଖିଛି, କିନ୍ତୁ ଏହା ପୂର୍ବରୁ ସାରିବାକୁ ଚେଷ୍ଟା କରାଯାଉଛି। ଏହାପରେ ରତ୍ନ ଅଳଙ୍କାରର ଗଣତି ମଣତି ହେବ ବୋଲି ମନ୍ତ୍ରୀ କହିଛନ୍ତି।
ସେମାନେ ଗୋଟେ ଆସେସମେଣ୍ଟ ଦେଇଛନ୍ତି 3 ମାସ। ଆମେ କିନ୍ତୁ ଚେଷ୍ଟା କରୁଛୁ ଏବଂ ଆମେ ବି ତାଙ୍କୁ ଜଣେଇଛୁ, ଯେତେ ଶୀଘ୍ର ସମ୍ଭବ ସେ କଥାକୁ ସାରିବା ପାଇଁ। ବିଫୋର 3 ମନ୍ଥସ୍ ଆମେ ସେ କାମକୁ ସାରିଲେ ଆମେ ଯେଉଁ ବାକି ଯେଉଁ ପ୍ରକ୍ରିୟା ଅଛି ଗଣତି ମଣତିର, ସେ ପ୍ରକ୍ରିୟା ବି ସାରିବୁ। ଆମେ ଏ କାମକୁ ଯଥାଶୀଘ୍ର ସାରିବାକୁ, ଏ ଗୋଟେ ଓଡ଼ିଶାବାସୀଙ୍କ ପାଇଁ ଆମର ଗୋଟେ ଉତ୍ତରଦାୟିତ୍ୱ ଏଇଟା। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଯେଉଁ ଗଣତି, ଯେଉଁ ଅଳଙ୍କାରର ଗଣତି ମଣତି, ଇଏ ଆମ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ତେଣୁକରି ଆମେ ଏ କଥାକୁ ଯେତେବେଳେ ଆରମ୍ଭ କରିଛୁ, ଯେତେ ଶୀଘ୍ର ସେ ପ୍ରକ୍ରିୟାକୁ ଆମେ ସାରିପାରିବୁ ଓ ଆମେ ଓଡ଼ିଶା ପ୍ରଦେଶର ଲୋକଙ୍କୁ ସେତେ ଶୀଘ୍ର ଗୋଟେ ସ୍ପଷ୍ଟ ଚିତ୍ର ଦେଇପାରୁଛୁ, ରତ୍ନଭଣ୍ଡାରର ସବୁ କାମ ସରିଲା, ମରାମତି ସରିଲା, ଗଣତି ମଣତି ସରିଲା, ପୁଣି ରତ୍ନଭଣ୍ଡାର ମୁଦ ହେବ। ଏ କଥା ନିଶ୍ଚିତ ଭାବରେ ଆମେ ଚେଷ୍ଟା କରୁଛୁ, ଯେତେ ଶୀଘ୍ର ତାକୁ ସମ୍ଭବ ତାକୁ ସାରିବା।
ମୁଁ ଯେମିତି କହିଲି, କାର୍ଯ୍ୟଟି ମାନେ ଆଜି ପ୍ରାରମ୍ଭ କରାଯାଇଛି। ଯେମିତି ଆଗାମୀ କାଲି ବି ଆପଣ ଯେହେତୁ ଦିବା ପୌଢ଼ ବି ହେବ, ତ କାଲି ବି କାର୍ଯ୍ୟ ବନ୍ଦ ରହିବ। ସେମିତି ଆପଣ ଯେମିତି ରାଇଟଲି କହିଲେ, ଯେଉଁଦିନ ବହୁତ ବେଶୀ ଜନଗହଳି ଅଛି, ଯେମିତି ଫାର୍ଷ୍ଟ ଅଛି, କିମ୍ବା ଯେଉଁଦିନ ଆମର ନୀତି ବହୁତ ଆମର ଏକ୍ସହଷ୍ଟିଭ ନୀତି ଅଛି, ସେଦିନ ଏ ସାରା କାର୍ଯ୍ୟ ବନ୍ଦ ରହିବ।
ରତ୍ନଭଣ୍ଡାର କାନ୍ଥରେ ଫାଟ ଥିବା ଲେଜର ସ୍କାନିଂ ରିପୋର୍ଟରେ ଜଣାପଡ଼ିଥିଲା। ସେ ସବୁ ସ୍ଥାନ ମରାମତି ହେବ। ରତ୍ନଭଣ୍ଡାର କବାଟଗୁଡ଼ିକୁ ରୂପା ଛାଉଣି କରାଯିବାକୁ ମଧ୍ୟ ପ୍ରସ୍ତାବ ରହିଛି। ଛାତ ତଳେ ଥିବା ପୁରୁଣା ଲୁହା ଓ କାଠ ବିମ୍ଗୁଡ଼ିକୁ ବ୍ୟବହାର କରାଯାଇ ଉନ୍ନତମାନର ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ଲଗାଯିବ। ରତ୍ନଭଣ୍ଡାର ମରାମତି ଶେଷ ହେବା ପରେ ଅସ୍ଥାୟୀ ଭଣ୍ଡାର ଘରେ ଥିବା ମହାପ୍ରଭୁଙ୍କ ମୂଲ୍ୟବାନ ରତ୍ନ ଅଳଙ୍କାରଗୁଡ଼ିକୁ ସେଠାକୁ ସ୍ଥାନାନ୍ତର କରାଯିବ। ପୁରୀରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।